ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୌଣସି କୋଚ୍ ନାହାନ୍ତି, କୌଣସି ଖେଳାଳି ନାହାନ୍ତି କିମ୍ବା ଖେଳ ପ୍ରଶାସକ ମଧ୍ୟ ନାହାନ୍ତି, କିନ୍ତୁ ଖେଳର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବାବଦରେ ଚର୍ଚ୍ଚା କରିବା। କାରଣ ଆଜି ଯିଏ ମୋର ଅତିଥି, ସେ ଆଉ ଗୋଟିଏ ଦିଗ, ଯେଉଁ ଦିଗ ବର୍ତ୍ତମାନ ଖେଳ ଦୁନିଆରେ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି ଖେଳାଳିମାନଙ୍କ ସକାଶେ, ତାର ସିଏ ଜଣେ ଧୁରୀଣ ବ୍ୟକ୍ତି, ଜଣେ ସଫଳ ବ୍ୟକ୍ତି। କଥା ହେବା ତାଙ୍କ ବିଷୟରେ, କଥା ହେବା ତାଙ୍କ ପେଶାଗତ ଧାରା ବିଷୟରେ ଏବଂ ଖେଳ ଦୁନିଆରେ କ'ଣ ଆବଶ୍ୟକ ରହିଛି ବା କ'ଣ ଆବଶ୍ୟକତା ରହିଛି ସେମାନଙ୍କ ଭଳି ପେଶାଦାରମାନଙ୍କର। ମୋର ଅତିଥି ହେଉଛନ୍ତି ମୁକ୍ତି ବାବୁ, ଡକ୍ଟର ମୁକ୍ତି ପ୍ରସାଦ ଦାଶ, ଯିଏକି ଭାରତବର୍ଷର ଜଣେ ଜଣାଶୁଣା ଫିଜିଓ, ବିଶେଷ କରି ଖେଳ ଦୁନିଆରେ ଯାହାଙ୍କର ଯୋଗଦାନ ରହିଛି। ମୁକ୍ତି ବାବୁ, ପ୍ରଥମତଃ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆମେ ଯଦି 80 ଦଶକର କଥା କହିବା, ଖେଳ ଦୁନିଆ ସହିତ ଫିଜିଓଙ୍କର ବିଶେଷ କିଛି ଯୋଗଦାନ ନଥିଲା ବା ବ୍ୟବହାର ନଥିଲା। ଏପରିକି 1983 ମସିହା କ୍ରିକେଟ ବିଶ୍ୱକପ୍ରେ କପିଲ ଦେବଙ୍କ ଦଳ ଯେଉଁ ଜିତିଥିଲା, ସେ କେବଳ ଖେଳାଳି ଯାଇଥିଲେ 14-15 ଜଣ ଏବଂ ମ୍ୟାନେଜର ଯାଇଥିଲେ PR Mansingh, ଆଉ ତା ସହିତ କେହି ନଥିଲେ। କିନ୍ତୁ ଆଜି ଯେତେବେଳେ ଯେକୌଣସି ଖେଳ କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଖେଳ କଥା କୁହନ୍ତୁ, ଏପରିକି ବ୍ୟକ୍ତିଗତ ଖେଳ କଥା ମଧ୍ୟ କୁହନ୍ତୁ, ସାଙ୍ଗରେ ଫିଜିଓ ରହୁଛନ୍ତି। ପ୍ରକୃତରେ ଆବଶ୍ୟକତା କେତେ ବର୍ତ୍ତମାନ ଖେଳ ଦୁନିଆ ପାଇଁ ଫିଜିଓଙ୍କର?
ଅନୁଭବ ରହିଛି କିଛି କୋଚ୍ଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହୁଏ, ସେମାନେ ମୋତେ କହନ୍ତି, ଆରେ ତାର ତ ଆଣ୍ଠୁଟେ ମାଡ଼ ବାଜିଛି, ସେ ତ ବସା ଉଠା କଲେ 2-4 ଦିନ ବରଫ ଲଗେଇଲେ ଠିକ୍ ହେବ, ସେଇଥିପାଇଁ ସେ କାହିଁ ଫିଜିଓ ପାଖକୁ ଯିବ। ଏଇଟା ମୁଁ 2020-21ରେ ମଧ୍ୟ ଶୁଣିଛି। ଆଚ୍ଛା, କିଛି ଖେଳାଳିମାନେ ବି କହନ୍ତି, ଯେତେବେଳେ ଆମେ ଜାଣୁ କି ତାଙ୍କର ଆଘାତ ଲାଗିଛି, ତାଙ୍କ ପାଖରେ ପହଞ୍ଚିଯାଉ, ତାଙ୍କୁ କହୁ ଆସ ଆମେ ତୁମର ଫିଜିଓ ଆରମ୍ଭ କରିବା, ସେମାନେ କହନ୍ତି ନାଇଁ ସାର୍, ସେ ମୁଁ ତାକୁ ଟିକେ ମାଲିସ କରିଦେବି, କାଳୁପଡ଼ା ସେକ ନେଇଯିବି, ସେ ଠିକ୍ ହେଇଯିବ। ଏଇ ଅନୁଭବ ବି ରହିଛି। କିନ୍ତୁ ବାସ୍ତବିକତାରେ ଯଦି ଦେଖିବେ ଆବଶ୍ୟକତା କଥା ଦେଖନ୍ତୁ, କୋଚ୍ ଯିଏ 2 ବର୍ଷ NIS ପାଠ ପଢ଼ିଛନ୍ତି କିମ୍ବା ସେ ତାଙ୍କ ପେଶାରେ ନିଜକୁ ଉନ୍ନତି କରି ଆଜି କୋଚ୍ ହିସାବରେ ସାବ୍ୟସ୍ତ କରିଛନ୍ତି, ସେମାନେ ଗୋଟେ ଖେଳାଳିର ମାନସିକ, ଶାରୀରିକ ପ୍ରଶିକ୍ଷଣ ଏସବୁ ବିଭାଗରୁ ସେମାନେ ନଜର ଦିଅନ୍ତି। ବର୍ତ୍ତମାନ ଖେଳଟା ଏତେ ଚାପ, ଏତେ କମ୍ପିଟିସନ୍ ଏତେ ଜୋର ବଢ଼ିଗଲାଣି, ତେଣୁ ସେ କେବଳ ଷ୍ଟ୍ରାଟେଜି ବନେଇବାରେ ବ୍ୟସ୍ତ ରୁହନ୍ତୁ, ବାକି କାମ ପାଇଁ ଅନ୍ୟମାନେ ବୁଝନ୍ତୁ। ଏଇ ଚିନ୍ତାଧାରା ଯେତେବେଳେ ଆସିଲା, ସେତେବେଳେ ଆମମାନଙ୍କ ଭଳିଆ କିଛି ପ୍ରଫେସନାଲ୍ସ ମାନଙ୍କର ସୁଯୋଗ ଉଠିଲା କି ଆମେ ବି ଖେଳ ପାଇଁ କିଛି କରିବୁ। କିନ୍ତୁ ବାସ୍ତବରେ କୋଚ୍ ମାନେ ମଧ୍ୟ ଇଞ୍ଜୁରି ମ୍ୟାନେଜମେଣ୍ଟ କରୁଛନ୍ତି, ଫାଷ୍ଟ ଏଡ଼୍ କରୁଛନ୍ତି, ଖେଳାଳିଙ୍କୁ ଖେଳାଉଛନ୍ତି। କିନ୍ତୁ ଯେହେତୁ କମ୍ପିଟିସନ୍ର ଦୁନିଆ ଚାଲିଛି ଖେଳରେ, ସେ ଚାହୁଁଛନ୍ତି କି ଅଧିକରୁ ଅଧିକ, କାରଣ ଅଡ଼ିଓ ଭିଜୁଆଲ୍ ଆସିଗଲା, ଆଗରୁ ନଥିଲା। ବର୍ତ୍ତମାନ ଗୋଟେ କୋଚ୍ ଗୋଟେ ଭିଡ଼ିଓ ମ୍ୟାଚ୍ ଦେଖିବା ପାଇଁ ତାକୁ 3-4 ଘଣ୍ଟା ଲାଗିଯିବ, ସେ ଖେଳାଳିର ଇଞ୍ଜୁରି କଥା କେତେବେଳେ ବୁଝିବ? ତେଣୁ ସେଇଥିରେ ସେ ଅଧିକ ସମୟ ଲିପ୍ତ ରହିଲେ। ତେଣୁ ସେ ଦାୟିତ୍ୱଟା ଦେଇଦେଲେ ଜଣେ ଯିଏ ଏ ବିଷୟରେ କରିପାରିବ, ସେ ହେଉଛନ୍ତି ଫିଜିଓଥେରାପିଷ୍ଟ। ତେଣୁ ଫିଜିଓଥେରାପିଷ୍ଟଙ୍କ ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ବା ଚ୍ୟାଲେଞ୍ଜ ଭରା କ୍ରୀଡ଼ା ଦୁନିଆ ହେଇଗଲାଣି, ସେତେବେଳେ ଆପଣ ଯଦି 100%, 100% ଫିଟ୍ ନ ରହିବେ, ଜଣେ ଖେଳାଳି ସେ ମଧ୍ୟ 100% ଦେଇପାରିବ ନାହିଁ ତା'ର ପଡ଼ିଆରେ। ଫିଟ୍ ରହିବା ପାଇଁ ଆପଣଙ୍କ ପାଖରେ ଜଣେ ପେଶାଦାର ଫିଟନେସ୍ର ଗୁରୁଙ୍କ ସହିତ ଫିଜିଓଙ୍କର ମଧ୍ୟ ଆବଶ୍ୟକତା ରହିଛି। ଏକଥା ଖେଳାଳିମାନେ ମଧ୍ୟ ବୁଝିବା ଆରମ୍ଭ କଲେଣି।
ନିଶ୍ଚିତ ରୂପେ, କାରଣ ଯଦି ଆପଣ ଗୋଟେ ଦଳକୁ ଚିନ୍ତା କରିବେ, ଦଳରେ ବର୍ତ୍ତମାନ ଆପଣ ଯେଉଁ ୱାର୍ଲଡ଼ କପ୍ କଥା କହିଲେ କ୍ରିକେଟରେ, ମୋର ମନେ ହେଉଛି ଏବେ ଯେଉଁ ଭାରତ ଯାଇଥିଲା ବିଦେଶରେ ଯେଉଁ କ୍ରିକେଟ ଖେଳିକି ଆସିଥିଲା, ତାଙ୍କର ଏକ ସପୋର୍ଟିଂ ଷ୍ଟାଫ୍ କେବଳ ଥିଲେ 15ରୁ 18 ଜଣ। ତ ସେ ଭିତରୁ ଫିଟନେସ୍ ଟ୍ରେନର୍ ବି ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନେଉଛନ୍ତି ପିଲାଙ୍କର ଫିଟନେସ୍ ପାଇଁ। ଏବଂ ଯେଉଁ କାମଟା କୋଚ୍ ମାନେ ଆଗରୁ କରୁଥିଲେ, ବର୍ତ୍ତମାନ କୋଚ୍ ମାନେ କେବଳ ଷ୍ଟ୍ରାଟେଜି ଉପରେ ଧ୍ୟାନ ଦେଉଛନ୍ତି, ଫିଟନେସ୍ କଥା ଫିଟନେସ୍ ଟ୍ରେନର୍ ମାନେ ବୁଝୁଛନ୍ତି। ବର୍ତ୍ତମାନ ଫିଟନେସ୍ ଟ୍ରେନର୍ଙ୍କୁ କୋଚ୍ଙ୍କ ନିର୍ଦ୍ଦେଶ ମିଳିବ କି 2 ଦିନ ପରେ ଆମର ଗୋଟେ ମ୍ୟାଚ୍ ଅଛି, ଆଜି କ'ଣ କରିବା, ସକାଳେ କ'ଣ କରିବା, ସନ୍ଧ୍ୟାବେଳେ କ'ଣ କରିବା, ଏ ଚିନ୍ତାଧାରାଟି କୋଚ୍ ତିଆରି କରନ୍ତି ଏବଂ ଦେଇଦିଅନ୍ତି ଟ୍ରେନର୍କୁ। ଟ୍ରେନର୍ ତାକୁ ବର୍ତ୍ତମାନ ରଚନା କରନ୍ତି, ଆଜି କେତେ ଦୌଡ଼େଇବି, କେତେ ଡିଆଁ ଡିଇଁ କରିବି, କ'ଣ କରିବି, ତାକୁ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସେ ଚିନ୍ତା କରି ସେଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ତେଣୁ ଫିଟନେସ୍ର ଚାହିଦା ସେଥିପାଇଁ ବଢ଼ିଗଲା ଏବଂ ଫିଜିଓଥେରାପିର ଚାହିଦା ଏଥିପାଇଁ ବଢ଼ିଲା, ସେ ଫିଟନେସ୍ ଭିତରୁ କିଛି କ୍ଷତ ଖେଳାଳି ଅଛନ୍ତି, ତାଙ୍କୁ ଆମେ ଅଲଗା ଚିକିତ୍ସା କରେଇକି ତାଙ୍କୁ କେମିତି ସେ ଫିଟନେସ୍ ସିଡ୍ୟୁଲ୍ ଭିତରେ ପଶାଇ ପାରିବୁ ଟ୍ରେନର୍ଙ୍କ ପାଖରେ, ସେଇଥିପାଇଁ ଗୋଟେ କୋର୍ଡ଼ିନେସନ୍ ବି ଆମର ଆବଶ୍ୟକତା ରହିଛି।
ହକି ସହିତ ଆପଣଙ୍କର ବହୁତ ଦିନର ସମ୍ପର୍କ ହୋଇସାରିଛି। ଆପଣ ଭାରତୀୟ ବା ହକି ଇଣ୍ଡିଆ ସହିତ ଆପଣ ଭାରତୀୟ ଦଳ ସହିତ ମଧ୍ୟ ଯାଇଛନ୍ତି ଅନେକ ଆଡ଼େ, ବିଦେଶ ଗସ୍ତ ମଧ୍ୟ ଆପଣ କରିଛନ୍ତି। ଇଏ ହକି ଖେଳାଳିମାନଙ୍କ ସହିତ ସାମିଲ ହେଇକି କାମ କରିବା, ବିଶେଷ କରି ତାଙ୍କୁ ଫିଟ୍ କରି ରଖିବା, ତାଙ୍କର ଇଞ୍ଜୁରି ବାବଦର କଥା ରହିଛି, ତାକୁ ଠିକ୍ଠାକ୍ କରି ରଖିବା ଏବଂ ମ୍ୟାଚ୍ ଫିଟ୍ କରିକି ରଖିବାର ଦାୟିତ୍ୱ ଆପଣ ନେଇଛନ୍ତି, ଇଏ ଗୋଟେ ଭଲ ଅନୁଭୂତି ଆପଣଙ୍କ ପାଇଁ।
ମୁଁ ସେଇଥିପାଇଁ ହକି ସାଙ୍ଗରେ ମୋର ସମ୍ପର୍କ ଯୋଡ଼ିବା ପଛରେ ଗୋଟିଏ ଲୋକକୁ ଦାୟୀ କରିବି, ସେ ହେଉଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ। ମୋର ମନେ ପଡ଼ୁଛି 2005-6 ମସିହାରେ ଯେତେବେଳେ ସେ ମୋ କ୍ଲିନିକକୁ ଆସିଥିଲେ, ମୁଁ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ଭେଟ ହୋଇଥିଲି। ସେ ତାଙ୍କର ଆଙ୍କେଲ୍ ଜନିତ ସମସ୍ୟା ପାଇଁ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ରହିକି ମୁଁ ହକି ବିଷୟରେ କିଛି ଜ୍ଞାନ ନେଲି, ହକିର ନିୟମାବଳୀ ଉପରେ, ହକିର କେମିତି ଖେଳନ୍ତି। ମୋର ହକି ପ୍ରତି ଟିକେ ଆକର୍ଷଣ ବଢ଼ିଲା। ତାପରେ ଓଡ଼ିଶା ହକି ଆସୋସିଏସନର ସେକ୍ରେଟାରୀ ଥିଲେ ପ୍ରତାପ ଶତପଥୀ, ତାଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ସେ ମୋତେ ସୁଯୋଗ ଦେଲେ ଓଡ଼ିଶା ହକି ପାଇଁ କିଛି କରିବି। ସେହି ସମୟରେ ପ୍ରିମିୟର ହକି ଲିଗ୍ ବୋଲି ଗୋଟେ ଖେଳ ଆରମ୍ଭ ହେଉଥିଲା, ଟୁର୍ଣ୍ଣାମେଣ୍ଟ ହକି ଇଣ୍ଡିଆ ଲିଗ୍ ଭଳିଆ। ଓଡ଼ିଶା ଷ୍ଟିଲର ବୋଲି ଗୋଟେ ଦଳକୁ ସୁଯୋଗ ମିଳିଲା ଏବଂ ଯେହେତୁ ମୁଁ ଓଡ଼ିଶା ହକିରେ କାମ କରିସାରିଥିଲି, ମୋତେ ପୁନର୍ବାର ସୁଯୋଗ ମିଳିଲା ଓଡ଼ିଶା ଷ୍ଟିଲର ପାଇଁ କାମ କରିବା ପାଇଁ। ହଠାତ୍ ଏତେ ସବୁ ଜିନିଷ ଘଟିଗଲା ବହୁତ ଅଳ୍ପ ସମୟ ଭିତରେ ଏବଂ ମୋର ଭାଗ୍ୟ ବହୁତ ଭଲ ଥିଲା, ଓଡ଼ିଶା ଷ୍ଟିଲର ଚମ୍ପିଆନ୍ ହେଲା। ଚମ୍ପିଆନ୍ ହେଲା ପରେ ଜାତୀୟ ଦଳର ଚୟନକର୍ତ୍ତା କିମ୍ବା ଯେଉଁମାନେ ଅଛନ୍ତି ଅଥରିଟି, ତାଙ୍କ ନଜରରେ ମୁଁ ଆସିଲି କି ଇଏ କ'ଣ ଏମିତି କରୁଛି ଯେ ତାଙ୍କର ବେଷ୍ଟ 11 ସବୁବେଳେ ଖେଳୁଛନ୍ତି, ମାସ ଯାକ ଖେଳୁଛନ୍ତି, 2 ମାସ ଟୁର୍ଣ୍ଣାମେଣ୍ଟରେ ବି ଖେଳୁଛନ୍ତି। ତ ସେମାନେ ବ୍ୟକ୍ତିଗତ ଭାବେ ମୋତେ ଥରେ ପଚାରିଥିଲେ, ମୋର ମନେ ପଡ଼ୁଛି ସେଇ କଥା। ତ ସେ ମୋତେ କହିଲେ, ଆପଣ କ'ଣ କରୁଛନ୍ତି, 11 ଜଣ ପ୍ଲେଇଂ 11 ହିଁ ରହୁଛନ୍ତି ସବୁବେଳେ, ସେଇଥିପାଇଁ ଟିମ୍ଟା ଚମ୍ପିଆନ୍ ହେଇଗଲା। ତ ତାଙ୍କ ବିଷୟରେ ମୁଁ କିଛି ଆଲୋଚନା କରିଥିଲି। ମୋ ମତରେ ଖେଳାଳି ସକାଳୁ ଉଠିଲା ପରେ ପ୍ରଥମ ଯଦି ସେ କାହାକୁ ଦେଖା କରିବା କଥା, ସେ ହେଉଛି ଫିଜିଓଥେରାପିଷ୍ଟ। ତା'ର ମାନସିକ ଚାପ କେତେ ଅଛି, ସକାଳୁ ଉଠିଲା ପରେ ତାକୁ କେମିତି ଲାଗୁଛି, ଗତ ରାତିରେ ତା ଘର ଲୋକଙ୍କ ସାଙ୍ଗରେ ସେ କଥା ହେଲା ପରେ କିଛି ସମସ୍ୟା ଘଟିଛି କି, ତା'ର ମାନସିକ ସନ୍ତୁଳନଟାକୁ ଭଲ ଭାବେ ରିଡ଼୍ କରିବାକୁ ପଡ଼େ। ରିଡ଼୍ କଲା ପରେ ସେଇ ଜିନିଷ ମୁଁ କୋଚ୍କୁ ଜଣାଇ ଦିଏ କି ଆଜି ୟାର ଟିକେ ମାନସିକ, ତାଙ୍କ ଘରେ ତାଙ୍କ ବାପାଙ୍କ ଦେହ ଭଲ ନାହିଁ, ଆକୁ ଆପଣ ଟିକେ ଦୂରେଇ ରଖନ୍ତୁ, ଅଳ୍ପ ଲୋଡ଼୍ ଦିଅନ୍ତୁ। କାରଣ ଯଦି ମାନସିକ ସ୍ତରରେ ଜଣେ ଯଦି ସୁଦୃଢ଼ ନାହିଁ, ତାକୁ ଟ୍ରେନିଂ ଲୋଡ଼୍ ଯଦି ଦିଆଯିବ 70%, 80%, ନିଶ୍ଚିତ ରୂପରେ ତା'ର ଧ୍ୟାନ ନଥିବ, ଇଞ୍ଜୁରି ହେବାର ସମ୍ଭାବନା। ତେଣୁ ଇଞ୍ଜୁରି ନ ହେବ ତା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି ଏବଂ କିଛି ଫର୍ମୁଲା ବି ତିଆରି କରିକି ରଖିଥିଲି କି ଇଞ୍ଜୁରି ନ ହେବ। ଇଞ୍ଜୁରି ଯଦି ହେଲାନି, ସଠିକ୍ ପ୍ରଶିକ୍ଷଣ ଯଦି ମିଳିଲା, ସମସ୍ୟା ନାହିଁ। କିନ୍ତୁ ମ୍ୟାଚ୍ ମଧ୍ୟରେ ଆଘାତ ବାଜିବା, ପଡ଼ିବା, ଏଇସବୁ ସ୍ୱାଭାବିକ ଇଞ୍ଜୁରି, ତାକୁ ତ ଆପଣ କିଛି କରିପାରିବେନି। ଆଉ ସେମାନଙ୍କୁ କେତେ ଜଲ୍ଦି ଠିକ୍ କରାଯାଇପାରିବ ଏବଂ ପଡ଼ିଆକୁ ପଠାଯାଇପାରିବ, ତା ବିଷୟରେ ବି ଗୁଡ଼ିଏ ଜିନିଷ ଉପରେ କାମ କରାଗଲା ପରେ ଗୁଡ଼ିଏ ଜିନିଷ ମୁଁ ଶିଖିଲି, ଶିଖିବାକୁ ପାଇଲି ଏବଂ ଏବେ ମଧ୍ୟ ଶିଖୁଛି, ଅଭ୍ୟାସ କରୁଛି। କିଛି ଜାଗାରେ ସଫଳତା ପାଉଛି ଏବଂ କିଛି ଜାଗାରେ ସଫଳତା ପାଉନି, ପୁଣି ବହି ଖୋଲିକି ପଢ଼ି ବସୁଛି, କ'ଣ କରାଗଲେ ତାକୁ ମୁଁ ବହୁତ ଜଲ୍ଦି ପଡ଼ିଆକୁ ପଠାଇ ପାରିବି।
ଆପଣଙ୍କ କହିବାରୁ ଗୋଟେ କଥା ମୁଁ ବୁଝୁଛି ଯେ ଖେଳାଳିଟି ମିଛ କହିବା କଥା ନୁହଁ ନିଜ ବାବଦରେ ଫିଜିଓକୁ। ଯଦି କିଛି ଅସୁବିଧା ଅଛି, ତାର କିଛି ଶାରୀରିକ ସମସ୍ୟା ଅଛି, ମ୍ୟାଚ୍ ପୂର୍ବରୁ ବା ମ୍ୟାଚ୍ର 2 ଦିନ ପୂର୍ବରୁ ବା କିଛି ଦିନ ପୂର୍ବରୁ ସେ ଲୁଚେଇବା କଥା ନୁହେଁ ଯେ ଏଇଠି ମୋର ଆଘାତ ବାଜିଛି କି ଏଇଠି ମୋତେ କଷ୍ଟ ହେଉଛି କି ଏଇଠି ମୋତେ ଟିକେ ଅଡ଼ୁଆ ଲାଗୁଛି। ତେଣୁ ଫିଜିଓଙ୍କ ପାଖରେ ସତ କହିବାର ଆବଶ୍ୟକତା ଖେଳାଳି ପାଖରେ ରହିଛି।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ 19 ମସିହାରେ ଏଇ ପ୍ରଶ୍ନଟି ଠିକ୍ ଲାଗୁଥିଲା, କାହିଁକିନା ଖେଳାଳିମାନେ ମିଛ ସତ କହୁଥିଲେ। ଆମେ ବର୍ତ୍ତମାନ ଖେଳାଳି କହିବା ପୂର୍ବରୁ ଯଦି ଫିଜିଓଥେରାପି ଜାଣିପାରୁଛି ତା'ର ସମସ୍ୟା କ'ଣ, ବର୍ତ୍ତମାନ ସେଇ ସ୍ତରକୁ ଆମେ ପଳାଇ ଆସିଲେଣି। ତାମାନେ ଆମର ଅବଜରଭେସନ୍ ଅନ୍ the ground, ଖେଳାଳି ଅଭ୍ୟାସ ସମୟରେ ଯଦି ଆମେ ଜାଣିପାରୁଛୁ, ସମସ୍ୟାକୁ ଚିହ୍ନଟ କରିପାରୁଛୁ, ତେଣୁ ଖେଳାଳି କହୁ କିମ୍ବା ନ କହୁ ତା'ର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ସ୍ତରରେ କମ୍ପିଟିସନ୍ ହେଲାଣି, ଯେଉଁଟା ଆମେ କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ଯଦି ଆମେ ଖେଳାଳିକୁ ଚିହ୍ନଟ କରିପାରୁଛୁ ତା'ର ଅଭ୍ୟାସରୁ କି ସମସ୍ୟା ଅଛି, ତାକୁ ଡାକିକି ବସେଇବା, ଟ୍ରିଟମେଣ୍ଟ କରିବା ଏବଂ ତାକୁ ଠିକ୍ କରି ପଠାଇବା, ଏସବୁ ଜିନିଷ ଏତେ ଅଟୋମେଟିକ୍ ପ୍ରୋସେସ୍ ହେଇଗଲାଣି, ତେଣୁ ସୁଯୋଗ ନାହିଁ ଖେଳାଳିକୁ ସତ କହିବା, ମିଛ କହିବା। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ କହିଲି ନ୍ୟାସନାଲ୍ ଲେବୁଲ୍ କଥାରେ ଠିକ୍ ଅଛି, କିନ୍ତୁ ଗୋଟେ ପିଲାଟେ ଷ୍ଟ୍ରଗଲ୍ କରୁଛି ଏବଂ ଜାତୀୟ ଦଳକୁ କିମ୍ବା ରାଜ୍ୟ ଦଳକୁ ଆସିବା ପାଇଁ ଚେଷ୍ଟା କରୁଛି, ଏଇ ମିଛ କଥାଟି ଯେଉଁଟା ଭାରି ଅତି ମାତ୍ରାରେ ଦେଖାଯାଏ। କାରଣ ସିଲେକ୍ସନ୍ ହେବାର ଅଛି, ଓଡ଼ିଶା ଟିମ୍କୁ ଆସିବି, ଜାତୀୟ ଦଳକୁ ଯିବି, ସେହି ସମୟରେ ପିଲାମାନେ ମିଛ କହନ୍ତି, ପଶିଯାଆନ୍ତି, କିନ୍ତୁ ଇଞ୍ଜୁରି ପାଇଁ ଯେହେତୁ ପରଫର୍ମାନ୍ସ ତାଙ୍କର ହେଇପାରେନି, ଆଘାତ ହେଇଯାଏ ଏବଂ ସେ ଆଉ ପୁନର୍ବାର ଆସି ବି ପାରନ୍ତିନି ରାଜ୍ୟ ଦଳକୁ କିମ୍ବା ଜାତୀୟ ଦଳକୁ ଆସିପାରନ୍ତିନି।
ଫୁଟବଲ ସହିତ ମଧ୍ୟ ଆପଣ ଜଡ଼ିତ ଅଛନ୍ତି, ଭାରତୀୟ ଦଳ ସହିତ, ବିଶେଷ ଭାବରେ ଯେଉଁ ଜୁନିୟର, ସବ୍ ଜୁନିୟର ଦଳ ସହିତ ଆପଣ ଜଡ଼ିତ ଅଛନ୍ତି, ଏକାଧିକ ବିଦେଶ ଗସ୍ତ ମଧ୍ୟ ଆପଣ କରିଛନ୍ତି ଦଳମାନଙ୍କ ସହିତ। ଫୁଟବଲ ଦୁନିଆ ସହିତ କେମିତି ଆପଣଙ୍କ ସମ୍ପର୍କ ଆଉ ସେ କ'ଣ ଅନୁଭୂତି ଆପଣଙ୍କର?
ନିଜେ ଗୋଟେ ଫୁଟବଲ ଖେଳାଳି, ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଖେଳୁଥିଲି ଯେତେବେଳେ ପିଲାବେଳେ, ଫୁଟବଲ ସହିତ ସମ୍ପର୍କ ଯୋଡ଼ି ହେଲା। ତାପରେ ଫୁଟବଲ ବର୍ତ୍ତମାନ ଆପଣ ମୋତେ କ'ଣ ପଚାରୁଛନ୍ତି, ଯଦି ସାରା ଦୁନିଆର ଆପଣ ଯଦି ଡାଟା ନେବେ, ମୋଷ୍ଟ ପପୁଲାର ଗେମ୍ରେ ତ ଫୁଟବଲ ନମ୍ବର 1 ଆସୁଛି। ତେଣୁ ଯେହେତୁ ମୁଁ ନିଜେ ଖେଳୁଥିଲି, ଖେଳ ଦେଖିବାକୁ ଭଲ ଲାଗେ, ତେଣୁ ଫୁଟବଲ ସାଙ୍ଗରେ ଅଲଗା ପ୍ରକାର ସମ୍ପର୍କ ମୋର ଅଛି ଏବଂ ମୋତେ ସୁଯୋଗ ମିଳିଲା ଆଉ ଫୁଟବଲ ଦଳରେ କାମ କରିବା ପାଇଁ। ଆଉ ସେ ଯେଉଁ ବିଦେଶ ଗସ୍ତ କଲି କିମ୍ବା ଖେଳାଳିଙ୍କ ସାଙ୍ଗରେ ରହିଲି, ଆଉ ମୁଁ ନିଜକୁ ପ୍ରଥମେ ଭାବିଲି କି ଯେତିକି ପାଠ ପଢ଼ିଛି, ଯଦି ଜାଣିଛି, ମୋତେ ଆହୁରି କିଛି ଜାଣିବାକୁ ପଡ଼ିବ। କାହିଁକିନା ଫୁଟବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ହେଉ କିମ୍ବା ଫିଫା ହେଉ, ସେମାନଙ୍କର ସବୁ ଜିନିଷ ନିୟମାବଳୀ ଭିତରେ। ଚିକିତ୍ସା କେମିତି କରିବେ, ଷ୍ଟେପ୍ 1 କ'ଣ, ଷ୍ଟେପ୍ 2 କ'ଣ, ତାହା ଲିଖିତ। ଫିଜିଓ ସକାଳୁ ଉଠିକି କରିବ କ'ଣ, ତାହା ଲିଖିତ। ସେମାନେ ଏତେ ଅର୍ଗାନାଇଜ୍ ୱେରେ ଅଛନ୍ତି। ତେଣୁ ଫୁଟବଲ ସାଙ୍ଗରେ ଯୋଡ଼ିଲା ପରଠୁ ମୁଁ ନିଜକୁ ଆହୁରି ସୁଧାରିବା ପାଇଁ ଚେଷ୍ଟା କଲି। ମୁଁ ଆଉ ଟିକେ ଭଲ ଫିଜିଓଥେରାପିଷ୍ଟ ହେବାର ସୁଯୋଗ ମିଳିଲା କି ମୁଁ ନିଜକୁ ସଜାଡ଼ିବି। ମୋର ଚିନ୍ତାଧାରା ଗୋଟେ ଇଞ୍ଜୁରିକୁ ଦେଖିବା ଫୁଟବଲରେ ପଶିଲା ପରଠୁ ଭିନ୍ନ ହେଲା। ତେଣୁ ମୁଁ ଜାଣିଶୁଣି ଗୋଟେ ଏସିଆନ୍ ଫୁଟବଲ କନଫେଡେରେସନର ଗୋଟେ ସ୍ପୋର୍ଟସ ଫିଜିଓଥେରାପି କୋର୍ସ ହେଉଥିଲା ଦିଲ୍ଲୀରେ, ଯେଉଁଟାକୁ ଫିଫା ଅର୍ଗାନାଇଜ୍ କରୁଥିଲା। ଆଉ ଓଡ଼ିଶାରୁ ମୁଁ ଏକୁଟିଆ ଲୋକ ଯିଏ ଯାଇଥିଲି ସେଠି। 40ଟା ଫୁଟବଲ ବୈଜ୍ଞାନିକଙ୍କ ସାଙ୍ଗରେ ମାନେ ଆଲୋଚନା କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ବହୁ ଜିନିଷ ଶିଖିଲି। କେଉଁ କେଉଁ କଣ୍ଡିସନକୁ ସର୍ଜରୀ ଦରକାର, କେଉଁଟା ଦରକାର ନାହିଁ, ପିଲାଙ୍କ ସାଙ୍ଗରେ କେମିତି ମିଶିବା ଦରକାର, କେମିତି ତୁମେ ତାକୁ ମ୍ୟାଚ୍ ଫିଟ୍ ପାଇଁ ଡିକ୍ଲେୟାର କରିବ, କେଉଁ ପରୀକ୍ଷା କରିବ, ଏ ଜିନିଷ ସମ୍ପୂର୍ଣ୍ଣ ମୋ ପାଇଁ ନୂଆ ଥିଲା। ତେଣୁ ଫୁଟବଲରେ ପଶିଲା ପରଠୁ ମୁଁ ତ କହିବି ନିଶ୍ଚିତ ରୂପେ ମୋର ପ୍ରଫେସନାଲ୍ ଦିଗରେ ଜ୍ଞାନର ନିଶ୍ଚୟ କିଛିଟା ଉନ୍ନତି ଘଟିଛି।
ଯେମିତି ଆମେ ଜାଣୁ, ୱାର୍ମ ଅପ୍ କରନ୍ତି ଖେଳାଳିମାନେ, ତାଙ୍କ ଜର୍ସି ପିନ୍ଧିବେ, ଠିକ୍ସେ ବୁଟ୍ ପିନ୍ଧିବେ, ସବୁ ଜିନିଷ ସେମାନେ ଯେମିତି ଚେଷ୍ଟା କରନ୍ତି, ପ୍ରାର୍ଥନା କରନ୍ତି ପଡ଼ିଆ ଭିତରକୁ ପଶିବା ପାଇଁ, ଟିକେ ଡାକନ୍ତି, ଯାହାଙ୍କୁ ଈଶ୍ୱରଙ୍କୁ ମାନୁଥାନ୍ତି ତାଙ୍କୁ ଡାକନ୍ତି, ସେ ଯେମିତି ଗୋଟେ ଧାରା ଭିତରେ ଥାନ୍ତି। ଫିଜିଓ ଜଣେ ଖେଳ ପୂର୍ବରୁ ତାଙ୍କର ପ୍ରସ୍ତୁତି କେମିତି ହୁଏ? ପେପଟକ୍ ଦେବାରେ ମଧ୍ୟ ଓସ୍ତାଦ ଡକ୍ଟର ମୁକ୍ତି ପ୍ରସାଦ ଦାଶ।
ସେଇ ଜିନିଷଟା ଯେତେବେଳେ ମୁଁ କଲି, ଟିମ୍ରେ ଫରକ ପଡ଼େ ବୋଲି କୋଚ୍ ଅନୁଭବ କଲେ। ସେଇଟା କଲା ପରେ ଯେତେବେଳେ ପିଲାମାନେ ଯାଆନ୍ତି, ତାଙ୍କର ମାନସିକତା, କନଫିଡେନ୍ସ ଲେବୁଲକୁ ମୁଁ ଷ୍ଟଡ଼ି କରେ। ଷ୍ଟଡ଼ି କଲା ପରେ ମୁଁ ମୋ ଜାଗାରେ ବସି ପଡ଼େ, ଠାକୁରଙ୍କୁ ଡାକିଥାଏ କି ଭଗବାନ, ଖେଳ କିଏ ଜିତୁ କିଏ ହାରୁ ମୋର ସେ ଚିନ୍ତା ନଥିଲା, ପିଲାଙ୍କର ଇଞ୍ଜୁରି ନ ହେଉ, ସେଇ ଗୋଟିଏ ଚିନ୍ତା ମୋର। ଯେତେବେଳେ ମୁଁ ପଡ଼ିଆରେ ଥାଏ, ଠାକୁରଙ୍କୁ ପ୍ରାର୍ଥନା କରିଥାଏ ଇଞ୍ଜୁରି କାହାର ନ ହେଉ।
ମୋ ମନେ ପଡ଼ୁଛି, ନେପାଳରେ ଗୋଟେ ପ୍ରତିଯୋଗିତା ଭାରତ ଯାଇଥିଲା ଖେଳିବା ପାଇଁ ଫୁଟବଲର ଏବଂ ଆପଣ ଗୋଟେ ଦୌଡ଼ିକି ଯାଇଥିଲେ ଗୋଟେ ଇଞ୍ଜୁରି ପରେ, ବୋଧେ 100 ମିଟର ଡ୍ୟାସ୍ ବୋଧେ ବେନ୍ ଜନସନ୍ ଆଉ ଅମିୟ ମଲ୍ଲିକଙ୍କ ଧାରାରେ ଦୌଡ଼ିକି ଯାଇଥିଲେ ଡକ୍ଟର ମୁକ୍ତି ପ୍ରସାଦ ଦାଶ ଏବଂ ନେପାଳର ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ସେ ଫଟୋଟି ଆପଣଙ୍କ ଛପା ହେଇଥିଲା। ଇଏ ଗୋଟେ ଅଭୁଲା ଜିନିଷ।
ମୋର ଏବେ ବି ମନେ ଅଛି ସେ ଦିନଟା। ଗୋଲପୋଷ୍ଟ ପାଖରେ ଇଞ୍ଜୁରି ହେଲା, ମୁଁ ଦୌଡ଼ିକି ଗଲି ସେ ଚିକିତ୍ସା କରିବା ପାଇଁ ସେ ଖେଳାଳିଙ୍କୁ। ବର୍ତ୍ତମାନ ନିୟମାବଳୀ ହିସାବରେ ଆମେ ଆଉ ଡଗଆଉଟ୍କୁ ଫେରିପାରିବୁନି, ନିକଟତର ଆଉଟଲାଇନ୍କୁ ଆମେ ବାହାରିଯିବୁ। ତ ସେଇଠି ଖେଳାଳିକୁ ନେଇକି ମୁଁ ବାହାରି ଆସିଲି, ଖେଳ ଆରମ୍ଭ ହୋଇଗଲା। ଆରପଟ ଗୋଲପୋଷ୍ଟରେ ଆଉ ଗୋଟେ ଖେଳାଳି ଆମର ଇଞ୍ଜୁରି ହେଇଗଲା। ମୋତେ ଡଗଆଉଟ୍କୁ ଆସିବା ପାଇଁ ସୁଯୋଗ ନଥିଲା, ସମୟ ବି ନଥିଲା, କାରଣ ଏତେ ଜଲ୍ଦି ଇଞ୍ଜୁରିଟା ହେଲା। ତେଣୁ ମୋତେ 4-5 କିଲୋ 2ଟା ବ୍ୟାଗ୍ ଧରିକି ମୋତେ ଅଲମୋଷ୍ଟ 100 ମିଟର୍ସ ଦୂରତାକୁ କଭର୍ କରିବାର ଥିଲା। ମୋର ନଜର ଥିଲା କି ମୁଁ ଯଦି ଜଲ୍ଦି ପହଞ୍ଚି ପାରିବି, ସେ ଖେଳାଳି ପାଇଁ ମୁଁ ଲାଭଦାୟକ ହୋଇପାରିବି। ତେଣୁ ମୁଁ ଅତି ଜୋରରେ ଯେଉଁ ଦୌଡ଼ିକି ପହଞ୍ଚିଲି, ମୁଁ ସେ ସମୟରେ ତ ସବୁ ଭୁଲି ଯାଇଥିଲି, ବଳ ଆସିଲା କେଉଁଠୁ ମୁଁ ସେସବୁ ଚିନ୍ତା କିଛି କରିନି। ସେ ଖେଳାଳି କଥା ବୁଝିଲି। ବୁଝିଲା ପରେ ସନ୍ଧ୍ୟାବେଳକୁ ଜଣେ ଜର୍ଣ୍ଣାଲିଷ୍ଟ ଭାଇ ଆସି କହିଲେ କି ଭାଇ, କାଲି ଆପଣଙ୍କର ଖବରଟା ହେଉଛି ମୁଖ୍ୟ ଖବର ନେପାଳରେ, କାରଣ ଯେଉଁ ସ୍ପିଡ଼ରେ ଆପଣ ଦୂରତା ଅତିକ୍ରମ କଲେ, ଆମକୁ ଫୋନ୍ ଆସିଲା ହେଡ଼୍ ଅଫିସରୁ, ଏଇଟା କାଲି ନ୍ୟୁଜ୍ ହେବା ଦରକାର, ଆଙ୍କର ଦୌଡ଼ାଟା ବହୁତ ଜୋର ଅଛି, ଏମିତିଆ ଫିଜିଓ ଆମେ ଜମା ଦେଖିନୁ। ତେଣୁ ଏଇଟା ଭାରି ଅଭୁଲା ସ୍ମୃତି। ମୁଁ ଜାଣିନଥିଲି ଏଇଭଳିଆ ମଞ୍ଚରେ ଏଇଭଳିଆ କଥା ଉଠିବ ବୋଲି। ମୋ ମନଟା ନେପାଳକୁ ପଳେଇ ଯାଉଛି।
ହକି ଇଣ୍ଡିଆ ଲିଗ୍ରେ ଆପଣ ଯେତେବେଳେ ସାମିଲ ଥିଲେ ଦଳ ସହିତ, ସେତେବେଳେ ବହୁତ ବିଦେଶୀ ଖେଳାଳିମାନଙ୍କ ସହିତ ମଧ୍ୟ କାମ କରିବା, ବିଶେଷ କରି ଅଷ୍ଟ୍ରେଲିଆନ, ଯେଉଁମାନେ କୁହାଯାଏ ଯେ ବିଶ୍ୱର ଶ୍ରେଷ୍ଠ ହକି ତାରକା, ସେ ଯେଉଁ ବିଦେଶୀମାନେ କେତେ ଆପଣଙ୍କୁ ସମ୍ମାନ ଦେଇଛନ୍ତି ବା କେତେ ଆପଣଙ୍କ କଥା ଶୁଣିଛନ୍ତି, ଆପଣଙ୍କୁ ଲାଗିଛି ନାଇଁ ମୁଁ କିଛି ଜାଣିଛି ବୋଲି ବୋଧେ ମୋତେ ସେ ସମ୍ମାନ ସେମାନେ ଦେଉଛନ୍ତି, କାରଣ ବହୁତ ବଡ଼ ତାରକାଙ୍କୁ ଆପଣ ସାହାଯ୍ୟ କରିଛନ୍ତି ହକି ଇଣ୍ଡିଆ ଲିଗ୍ ବେଳେ?
ଦେଖନ୍ତୁ, ଫିଜିଓଥେରାପିଷ୍ଟ ଓଡ଼ିଶାର ହେଉ, ଭାରତର ହେଉ କିମ୍ବା ବିଦେଶର ହେଉ, ପାଠ୍ୟକ୍ରମରେ ଯାହା ଆମକୁ ପଢ଼ା ହୁଏ ମୋଟାମୋଟି ପାଠ୍ୟକ୍ରମ ସେୟା, ସେ ବିଦେଶ ହେଉନା କାହିଁକି। ତେଣୁ ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଅଭ୍ୟାସ। ଆପଣ ଯେତେ ଭଲ ଅଭ୍ୟାସ ରହିଛି ଖେଳ ଇଞ୍ଜୁରି ଉପରେ, ଆପଣ ସେତେ ଭଲ ମ୍ୟାନେଜ୍ କରିବେ। ତାଠାରୁ ଆଉ ଗୋଟେ ବଡ଼ ଜିନିଷ ରହୁଛି ବ୍ୟବହାର। ମୋତେ ମୁଁ ଯେଉଁ ଖେଳାଳିକୁ ବ୍ୟବହାର ଯେମିତି ଦେଉଛି, ମୁଁ ଯଦି ସେମିତିଆ ବ୍ୟବହାର ପାଇବି, ମୋର ଇଚ୍ଛା ହେବ ତା ପାଇଁ ଭଲ ବ୍ୟବହାର କାମ କରିବା ପାଇଁ। ଯେଉଁ ଜିନିଷଟା ମୁଁ ବିଦେଶ ଖେଳାଳି ପାଖରେ ଦେଖିନଥିଲି, ସେମାନଙ୍କୁ ଯେହେତୁ ଗୋଟେ ଗେଷ୍ଟ ହିସାବରେ ଡକା ହେଇଥିଲା, ତାଙ୍କର ବ୍ୟବହାର ଟିକେ ସେଇଭଳିଆ ଥିଲା। ସେମାନେ ଡାକୁଥିଲେ, "ଏ doc, come to my room", ଏଇଭଳିଆ ମାହୋଲ ଥିଲା। କିନ୍ତୁ ମୁଁ ମୋର ନିଜର ପ୍ରିନ୍ସିପଲ୍ ଉପରେ ବହୁତ ସ୍ତମ୍ଭ ହେଇକି ଛିଡ଼ା ହେଇଥିଲି। ମୁଁ ସେମାନଙ୍କୁ ମନା କରିଦିଏ, ଆପଣଙ୍କୁ ଚିକିତ୍ସା ଦରକାର, ଆପଣ ମୋ ରୁମ୍କୁ ଆସିବେ, ଆପଣ ଆପଏଣ୍ଟମେଣ୍ଟ ନେବେ, କାରଣ ମୋ ପାଖରେ କେତେ ଜଣ ଖେଳାଳି ଅଛନ୍ତି, ଆପଣଙ୍କ ନମ୍ବର କେତେବେଳେ ପଡ଼ିବ, ମୁଁ ସେଇ ହିସାବରେ ଆପଣଙ୍କୁ ଡକେଇବି। ତେଣୁ ଏମିତି ହେବା ଦ୍ୱାରା ତାଙ୍କ ସହିତ ସମ୍ପର୍କଟା ଏତେଟା ଭଲଟା ହେଇପାରିନଥିଲା। ଯଦି ମୁଁ ଚେଷ୍ଟା କରିଥାନ୍ତି ତାଙ୍କ ସାଙ୍ଗରେ ସାଙ୍ଗସାଥି ହେଇକି କଥାବାର୍ତ୍ତା ହେବା, ମିଶିବା ଚେଷ୍ଟା କରିଥାନ୍ତି, ହୁଏତ ସମ୍ପର୍କଟା ଭଲ ହେଇପାରିଥାନ୍ତା। କିନ୍ତୁ ଫିଜିଓଥେରାପିଷ୍ଟକୁ ମାତ୍ର 4ରୁ 5 ଘଣ୍ଟା ଶୋଇବା ପାଇଁ ମିଳେ ଯେକୌଣସି ଟିମ୍ରେ, କାରଣ ପ୍ରଥମ ଲୋକ ଯିଏ ଉଠିବ ଫିଜିଓଥେରାପିଷ୍ଟ, ଶେଷ ଲୋକ ଯିଏ ଶୋଇବ ସେ ଫିଜିଓଥେରାପିଷ୍ଟ। ତେଣୁ ଏତେ ବ୍ୟସ୍ତବହୁଳ ଭିତରେ ଅନ୍ୟ ଏକ ସମୟରେ ଫାଙ୍କା ସମୟରେ ମୁଁ କାଗଜ କଲମରେ ଲେଖାଲେଖି ବି କରେ, କାହାର ଇଞ୍ଜୁରି ଅଛି, କାହାକୁ କ'ଣ ଦେବି, କ'ଣ ନ ଦେବି, ମୁଁ ଏତେ ବ୍ୟସ୍ତ ରହେ। ତେଣୁ ସାଙ୍ଗସାଥି ହେବା, ସମ୍ପର୍କ ତିଆରି କରିବା ପାଇଁ ମୁଁ ଜମା ସୁଯୋଗ ପାଇନି। ଯଦି କାମଦାମକୁ କମ୍ପ୍ରମାଇଜ୍ କରିକି ସମ୍ପର୍କ ସ୍ଥାପନ କରିଥାନ୍ତି, ଆଜି ହୁଏତ ସେମାନେ ମୋତେ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ଫଲୋ କରିଥାନ୍ତେ, ମେସେଜ୍ କରିଥାନ୍ତେ। ମୁଁ ସେଇଟାକୁ ଜମା ଗୁରୁତ୍ୱ ଦେଇନି। ମୋ ପାଇଁ ସବୁ ଖେଳାଳି ସମାନ, ସେ ଅମିତ ରୋହିଦାସ ହେଉ କିମ୍ବା ସେ ମୋରିସ୍ ଫୋଏସ୍ତେ ହେଉ, ଯିଏ ଜର୍ମାନୀର କ୍ୟାପ୍ଟେନ୍ ଥିଲା, ଏ ସମସ୍ତଙ୍କୁ ମୁଁ ଏକା ଭାବେ ତୁଳନା କରିଛି, ଏକା ଭାବେ ଚିକିତ୍ସା ଦେଇଛି। ଯେଉଁଥିପାଇଁ ହୁଏତ ଭାରତୀୟ ହକି ଖେଳାଳିଙ୍କ ସାମ୍ନାରେ ସେମାନେ ମୋତେ ବହୁତ ପସନ୍ଦ କରନ୍ତି ସେଇଥିପାଇଁ, କାରଣ ସାଧାରଣତଃ ଭାବେ ଦେଖିବେ ଭାରତରେ ବିଦେଶୀମାନଙ୍କୁ ଟିକେ ସବୁବେଳେ ଉପରେ ସମ୍ମାନ ଦିଆଯାଏ। ମୁଁ ଯେହେତୁ ସମସ୍ତଙ୍କୁ ସମାନ ପ୍ରକାର ଚିକିତ୍ସା କରୁଥିଲି, ତେଣୁ ଭାରତୀୟଙ୍କ ପାଇଁ ମୁଁ ଭଲ ଡାକ୍ତର ଥିଲି, ସେମାନଙ୍କ ପାଇଁ ଭଲ ଡାକ୍ତର ହେଇପାରିନଥିଲି।
ଗୌହାଟୀରେ ଖେଲୋ ଇଣ୍ଡିଆ ପ୍ରତିଯୋଗିତା ବେଳେ ଆପଣ ଓଡ଼ିଶା ଦଳ ସହ ଯାଇଥିଲେ ଏବଂ ଏକାଧିକ ମାନେ ମଲ୍ଟି ଇଭେଣ୍ଟର ସ୍ପୋର୍ଟସ୍ ଥିଲା। ଏଠି ଗୋଟେ ହେଉଥିଲା ଷ୍ଟାଡିୟମରେ, ପୁଣି 20 କିଲୋମିଟର 30 କିଲୋମିଟର ଦୂରରେ ଗୋଟେ ହେଉଥିଲା। ସେଠି କାହାର ଅସୁବିଧା ହେଇଗଲା, ଏଠି କାହାର ଅସୁବିଧା ହେଇଗଲା, ଇଏ ବଡ଼ ବିଚିତ୍ର ସ୍ଥିତି ଥିଲା। କିନ୍ତୁ ତାକୁ ସମ୍ଭାଳିବା ପାଇଁ ବହୁତ ଭଲ ଭାବରେ ଆପଣ ଚେଷ୍ଟା କରି ସଫଳତା ପାଇଥିଲେ। ସିଏ ଭୁଲି ହେବନି କେବେ ଗୌହାଟୀର ସେଇ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ।
ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ପ୍ରଥମେ ଯେତେବେଳେ ଆଲୋଚନା ଉଠିଲା ଓଡ଼ିଶା ଦଳର ଫିଜିଓ ଦାୟିତ୍ୱ ନେବା ପାଇଁ, ଆପଣ ହେଡ଼୍ ଅଫ୍ the physio ହେଇକି ଯିବେ, ମୁଁ ପଚାରିଥିଲି ମୋ ସାଙ୍ଗରେ କେତେ ଜଣ ଅଛନ୍ତି। ସେମାନେ କହିଲେ ଆମେ ଲୋକାଲରୁ ହାୟର କରିବା 8 ଜଣ ଫିଜିଓଥେରାପିଷ୍ଟ ଆପଣଙ୍କ ସାଙ୍ଗରେ କାମ ରହିବେ। କିନ୍ତୁ କୌଣସି ଅସୁବିଧା ସକାଶେ କେହି ଆଉ ଯୋଡ଼ି ହେଇପାରିଲେନି, ମୁଁ ଏକୁଟିଆ ରହିଯାଇଥିଲି। ତେଣୁ ମୁଁ ଯେତେବେଳେ ଜାଣିଲି ଏକୁଟିଆ ରହିଯାଇଛି, 6-7ଟି ଭେନ୍ୟୁରେ ଇଭେଣ୍ଟ ହେଉଥିଲା, 8-10ଟି ଆକୋମୋଡେସନରେ ପିଲା ରହୁଥିଲେ। ମୁଁ ପ୍ରଥମେ କାଗଜ କଲମ ଡାଏରୀ ବାହାର କରି ମ୍ୟାପ୍ ବନେଇବା ଆରମ୍ଭ କଲି। କେଉଁ ଜାଗାରେ କେଉଁ ହୋଟେଲ, ସେଇ ହୋଟେଲରୁ ଏ ହୋଟେଲର ଦୂରତା କେତେ କିଲୋମିଟର, ଗୁଗୁଲ୍ ମ୍ୟାପ୍ରେ ଯାଇକି ବାକାଇଦା ଗୋଟେ ନକ୍ସା ବନେଇଲି। ଟୋଟାଲ୍ 4 ଘଣ୍ଟା ମୋତେ ଲାଗିଥିଲା ନକ୍ସା ବନେଇବା ପାଇଁ।
ତାପରେ ଇଭେଣ୍ଟ ଯେଉଁ କାଲି କ'ଣ ଅଛି, ତା ପରଦିନ କ'ଣ ଅଛି, ସେ ଇଭେଣ୍ଟକୁ ସେ ନକ୍ସା ସାଙ୍ଗରେ ମ୍ୟାଚ୍ କରିବାକୁ ଚେଷ୍ଟା କଲି ଏବଂ ଗାଡ଼ିଟେ ମୁଁ ଅନୁରୋଧ କଲି ଖେଳ ବିଭାଗକୁ, ମୋତେ ସ୍ୱତନ୍ତ୍ର ଗୋଟେ ଗାଡ଼ି ଦିଅନ୍ତୁ, ନହେଲେ ମୁଁ ଏ କାମ କରିପାରିବିନି। ତେଣୁ ପ୍ରତ୍ୟେକ ଇଭେଣ୍ଟ ପୂର୍ବରୁ ହ୍ୱାଟ୍ସଆପ୍ ଜରିଆରେ ମୋତେ ଖବର ଆସେ କେଉଁ ଜାଗାକୁ ଯିବାର ଅଛି। ମୁଁ ଆଉ ବିନା ଦ୍ୱିଧାରେ ମ୍ୟାପ୍ ଦେଖି ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ଇଭେଣ୍ଟ ପୂର୍ବରୁ 90% କେସେସ୍ରେ ଇଭେଣ୍ଟ ପୂର୍ବରୁ ଯେଉଁଠି ଫିଜିଓଥେରାପିର ଆବଶ୍ୟକତା ଅଛି, ମୁଁ ସେଇଠି ପହଞ୍ଚାଏ। ଦିନକୁ ଅନ୍ୟୁନ 150 କିଲୋମିଟର ମୁଁ ଟ୍ରାଭେଲ୍ କରୁଥିଲି ଘାଟି ଭଳିଆ ଜାଗାରେ। ବାଟ ଯାକ ବହୁତ ଥର ବାନ୍ତି କରିଛି, ସେ ଦୁଃଖ କାହାକୁ କହିନି। ସେଇଥିରେ ମୁଁ ଚେଷ୍ଟା କରିଛି ମୋର ଡ୍ୟୁଟିଟାକୁ ବଜାୟ ରଖିବା ପାଇଁ, ସମ୍ପୂର୍ଣ୍ଣ ଭାବେ କରିକି ମୁଁ ଆସିଥିଲି।
ନିଜ ରାଜ୍ୟ ପାଇଁ ଆପଣ ଖେଳାଳିମାନେ ଖେଳିକି ପଦକ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ଆପଣଙ୍କ ଯୋଗଦାନ ରହୁଛି। ଆପଣ ନିଜେ ନ ଖେଳି ପାରନ୍ତି, କିନ୍ତୁ ପଛରେ ଆପଣ ତାଙ୍କୁ ଖେଳିବା ପାଇଁ ଯେଉଁ ଫିଟ୍ କରିକି ରଖୁଛନ୍ତି, ଯେତେବେଳେ ସେମାନେ ପଦକଟିଏ ପାଆନ୍ତି, ଇଏ ମଧ୍ୟ ମନ ଭିତରେ ଗୋଟେ ଭିନ୍ନ ଆନନ୍ଦ।
ଭିନ୍ନ ଆନନ୍ଦ, ତାକୁ ଆପଣ ପ୍ରକାଶ କରିପାରିବେନି। ହୁଏତ ସେମାନେ କୌଣସି ଖବରକାଗଜ ହେଉ କିମ୍ବା ଟିଭି ମାଧ୍ୟମରେ ସେମାନେ ନାଁ ନ ନିଅନ୍ତୁ, ବ୍ୟକ୍ତିଗତରେ ସେମାନେ ଯେତେବେଳେ ପ୍ରଶଂସା କରନ୍ତି, ଯଥେଷ୍ଟ ସେତିକି, ତା'ର ମୂଲ୍ୟ କିଛି ନାହିଁ। ମାନେ ଫିଜିଓଥେରାପି ଏଇ ଜୀବନରେ ଏଇ ଫିଜିଓଥେରାପିର କାର୍ଯ୍ୟ ମୋତେ ନିଭେଇବାର ଥିଲା ଏବଂ ବହୁତ ଲୋକ ଉପକୃତ ହୋଇଛନ୍ତି। ସେମାନେ ଯେଉଁ ପଦଟା କହିଛନ୍ତି, "ସାର୍, ଆପଣଙ୍କ ପାଇଁ ମୁଁ ମେଡ଼ାଲ ପାଇଲି", ଭାବି ନିଅନ୍ତୁ ମୋର ଜୀବନଟା ପୁରା ହେଇଗଲା।
ସ୍କୁଲମାନଙ୍କରେ ଯେଉଁମାନେ ରହୁଛନ୍ତି, ପିଟି ଦେଉଛନ୍ତି ବା ଖେଳ ଶିକ୍ଷକ ଯେଉଁମାନେ ରହୁଛନ୍ତି, ଖେଳ ଶିଖାଉଛନ୍ତି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ସ୍ତରରେ, ସେମାନଙ୍କୁ ଫିଜିଓ ଥେରାପିର ଟିକେ ବେସିକ୍ ଜ୍ଞାନ ଦେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଗୋଟେ ତାଲିମ କାର୍ଯ୍ୟକ୍ରମ ପ୍ରତିବର୍ଷ କରିବା ପାଇଁ ଚେଷ୍ଟା କରନ୍ତି। ଇଏ ପଛରେ କାରଣ କ'ଣ? ମାନେ ସେମାନେ ମଧ୍ୟ ଯେଉଁମାନେ ଅତି ଛୋଟରୁ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି ଖେଳ ଧାରାରେ, ସେମାନେ ମଧ୍ୟ ସଠିକ୍ କଥା ଜାଣିବା ଦରକାର।
ନିହାତି। ଆପଣ ତ ଜାଣିଲେ ମୁଁ ଖେଳୁଥିଲି, ମୁଁ କହିସାରିଲିଣି, ଫିଜିଓଥେରାପିଷ୍ଟ ଖେଳରେ ରହିଲି, ତାମାନେ ଖେଳର ଆରମ୍ଭରୁ ଶେଷ ଭିତରେ କେତେ ଲୋକ ଏବଂ ତାଙ୍କ କାମ କ'ଣ ମୁଁ ସମ୍ପୂର୍ଣ୍ଣ ଭାବରେ ଅଳ୍ପ ବହୁତ ଜାଣିସାରିଲିଣି। ମୁଁ ଗୋଟେ ଦୁର୍ବଳ ଜାଗାଟା ଦେଖିଲି, ଯେଉଁଠି ଖେଳାଳିମାନଙ୍କୁ ସ୍କୁଲ ସ୍ତରରେ ଖେଳାଯାଏ, ତାଙ୍କର ଇଞ୍ଜୁରି ହେଲେ କ'ଣ ହୁଏ। ତେଣୁ ଧରନ୍ତୁ ଗୋଟେ ନାଲକୋ କମ୍ପାନୀର ଗୋଟେ ଛୁଆଟେ ପାଠ ପଢ଼ୁଛି, ତା'ର ଇଞ୍ଜୁରି ହେଲା। ତେଣୁ ନାଲକୋର ଏମ୍ପାନେଲରେ ଯେଉଁ ଡାକ୍ତର ଅଛନ୍ତି, ସେ ତାଙ୍କ ପାଖକୁ ଗଲା, ସେ ମେଡ଼ିସିନ ଖାଇଲା, ବଟିକା ଖାଇଲା, ଯାହା ଖାଇଲା, କିନ୍ତୁ ଫିଜିଓଥେରାପିର ସ୍ପର୍ଶ ପାଇପାରିଲାନି। ମୁଁ ଜାଣିଛି ଖେଳାଳିମାନଙ୍କୁ ଫିଜିଓଥେରାପି ଦରକାର ଜଲ୍ଦି ପଡ଼ିଆକୁ ଫେରିବା ପାଇଁ। ତେଣୁ ଫିଜିଓଥେରାପିଷ୍ଟ ଯେତିକି ଅଛନ୍ତି ଓଡ଼ିଶାରେ, ବହୁତ କମ୍ ସଂଖ୍ୟକ ଲୋକ ଅଛନ୍ତି। ତେଣୁ ମୁଁ ଭାବିଲି, ଯଦି ତାଙ୍କର ପ୍ରଶିକ୍ଷକଙ୍କୁ ଯଦି ମୁଁ ବୈଷୟିକ ଜ୍ଞାନ ଦେଇପାରିବି ଫିଜିଓଥେରାପି ଫାର୍ଷ୍ଟ ଏଡ଼୍ ଅଫ୍ ଇଞ୍ଜୁରି ମ୍ୟାନେଜମେଣ୍ଟର, ତ ସେଇଠି କାମଟା ହେଇପାରିବ। ଏ ଚିନ୍ତାଧାରା ଯେତେବେଳେ ଆସିଲା, ମୁଁ ଆମର ୱାର୍ଲଡ଼ ଫିଜିଓଥେରାପି ଡେ ହୁଏ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 8 ତାରିଖରେ, ମୁଁ ସେଇ ପାଖାପାଖି ରବିବାର ଦିନ ଗୋଟେ 100-150 କ୍ରୀଡ଼ା ପ୍ରଶିକ୍ଷକଙ୍କ ଗୋଟେ ପ୍ରୋଗ୍ରାମ୍ କରେ, ଯେଉଁଥିରେ ମୁଁ ତାଙ୍କର ଯେଉଁ ପିଟି ଟିଚରମାନଙ୍କୁ ଶିଖାଏ କି ସେମାନେ ଇଞ୍ଜୁରିକୁ କେମିତି ମ୍ୟାନେଜ୍ କରିବେ ଆଉ ତାଙ୍କର ଇଞ୍ଜୁରି ବ୍ୟାଗ୍ ଭିତରେ କ'ଣ କ'ଣ ସାମଗ୍ରୀ ରଖିବା ଦରକାର, କେଉଁ ଇଞ୍ଜୁରିକୁ କେମିତି ଦେବେ। ମୁଁ ଡାକିକି ତାଙ୍କୁ ଡେମୋ ଦିଏ। ବିଗତ 7-8 ବର୍ଷ ହେଲାଣି ଏଇଟା ମୁଁ କରିଆସୁଛି। ଦ୍ୱିତୀୟତଃ, ଡିଏଭି ସ୍କୁଲର ଯେଉଁ ସମର ଟାଇମ୍ରେ ସେମାନେ ପିଟି ଟିଚରମାନଙ୍କର ଗୋଟେ କ୍ୟାମ୍ପ କରନ୍ତି। ସେ କ୍ୟାମ୍ପରେ ବି ମୁଁ ଯାଏ, ତାଙ୍କୁ ଟିକେ ଆଡ଼ଭାନ୍ସ ଜିନିଷ ବି ଶିଖାଇବା ପାଇଁ ଯାଏ କି ସେମାନେ ଖେଳାଳିମାନଙ୍କୁ ସ୍କୁଲ ଲେଭେଲରେ କ'ଣ କରିପାରିବେ। ତେଣୁ ଉଦ୍ଦେଶ୍ୟ ତ କରୁଛି, କେତେ ଦୂର ସେଇଟା କାମରେ ଲାଗିବ ସେଇଟା ଈଶ୍ୱରଙ୍କ ଉପରେ।
ଭୁବନେଶ୍ୱର, ଅନ୍ୟାନ୍ୟ ସହରରେ ଆପଣଙ୍କର ଯେଉଁ ଫିଜିଓ ସେଣ୍ଟର କରିଛନ୍ତି, ଆମେ ବ୍ୟକ୍ତିଗତ ମୁଁ କେତୋଟି ଜାଗାକୁ ଯାଇଛି, ଦେଖିଛି, ବେଳେବେଳେ ପହଞ୍ଚିଲେ ଆପଣଙ୍କ ପାଖରେ କଥା ହେବା ପାଇଁ ବହୁତ ଖେଳାଳିଙ୍କୁ ସେଠି ହଠାତ୍ ଆବିଷ୍କାର କରେ। ବହୁତ ବଡ଼ ବଡ଼ ଖେଳାଳିଙ୍କୁ, ଓଡ଼ିଶାର ଯେଉଁମାନେ ମେଡ଼ାଲ ଜିତିବା ପାଇଁ ଚେଷ୍ଟା କରୁଛନ୍ତି ବା ଜିତିଛନ୍ତି ବା ଜିତିବା ପାଇଁ ଆଗ୍ରହ ଅଛି, ପୁଣି ଥରେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ସବୁ ଦେଖେ। ତାମାନେ କ'ଣ ଓଡ଼ିଶାର ଖେଳାଳିମାନେ ଫିଜିଓଥେରାପି ପ୍ରତି ତାର ଯେଉଁ ଗୁରୁତ୍ୱ ରହିଛି, ଆବଶ୍ୟକତା ରହିଛି, ତାକୁ ବୁଝି ସାରିଲେଣି? ସେମାନେ ଗୋଟେ ସାଇଣ୍ଟିଫିକ୍ ୱେରେ ଆପଣଙ୍କ ମାର୍ଗଦର୍ଶନରେ ଯାଇକି ପୁଣି ଥରେ 100% ଫିଟ୍ ହେବା ପାଇଁ ତାଙ୍କ ମନରେ ସେଇଟା ଧାରଣା ଆସିଲାଣି?
ନିଶ୍ଚିତ ରୂପେ, କାହିଁକିନା ଦେଖିବେ, ଯେଉଁ ଅନ୍ତର୍ଦେଶୀୟ ସ୍ତରର ଆପଣ ଖେଳାଳିଙ୍କ କଥା କହୁଛନ୍ତି, ଜାତୀୟ ଦଳରେ ନିଶ୍ଚୟ ସେମାନେ ଯୋଗ ପାଇଥିବେ ଏବଂ ଜାତୀୟ ଦଳରେ ନିଶ୍ଚିତ ରୂପେ ଫିଜିଓଥେରାପିଷ୍ଟ ଥିବେ। ତେଣୁ ସେ ଫିଜିଓଥେରାପିର ସ୍ୱାଦଟା ସେଠି ସେ ପାଇଗଲେ। ଯେତେବେଳେ ସେମାନେ ନିଜ ଜାଗାକୁ ଫେରିଆସିଲେ, କିଏ କେରଳକୁ ଫେରିଗଲା, କିଏ ଓଡ଼ିଶାକୁ ଫେରିଆସିଲା, ସେମାନେ ଯେତେବେଳେ ଦେଖନ୍ତି ଫିଜିଓଥେରାପିଷ୍ଟ ବି ଅଛନ୍ତି ଏଠି ବି, ସେମାନେ ନିଶ୍ଚିତ ରୂପେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆମକୁ ଯିବାକୁ ପଡ଼େନି କାହା ପାଖକୁ। ଜାତୀୟ ସ୍ତର ଖେଳାଳିମାନେ ନିଶ୍ଚୟ ଖୋଜିକି ପଳେଇ ଆସନ୍ତି କି ମୁକ୍ତି ସାର୍ କେଉଁଠି ଅଛନ୍ତି, ତାଙ୍କ ପାଖକୁ ଯିବା, ଯେହେତୁ ସେ ଜାତୀୟ ଦଳର ଜଣେ ଖେଳାଳି। କିନ୍ତୁ ଯେଉଁମାନେ ରାଜ୍ୟ ଦଳର ଜିଲ୍ଲା ସ୍ତରୀୟ ଯେଉଁମାନେ ଖେଳାଳି, ସେମାନଙ୍କ ପାଖରେ ଫିଜିଓଥେରାପି ଶବ୍ଦଟା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କାରଣ ଜାତୀୟ ଦଳରେ ଫିଜିଓଥେରାପିଷ୍ଟ ନାହାନ୍ତି, ଜିଲ୍ଲା ଦଳରେ ଫିଜିଓଥେରାପିଷ୍ଟ ନାହାନ୍ତି। ତେଣୁ ସେମାନେ ଯେପର୍ଯ୍ୟନ୍ତ ଜାତୀୟ ସ୍ତରକୁ ନ ଆସିଛନ୍ତି, ଫିଜିଓଥେରାପି କ'ଣ ଜାଣିପାରିବେନି। ତେଣୁ ଯଦି ଆମେ ପ୍ରତି ବ୍ଲକ ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ ଫିଜିଓଥେରାପିର ବାର୍ତ୍ତା ପହଞ୍ଚାଇ ପାରିବା ସେମାନଙ୍କ ପାଖରେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ସବୁ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଫିଜିଓଥେରାପିଷ୍ଟ ପଦବୀ ରଖିଛି। କିନ୍ତୁ ସାଧାରଣତଃ ଭାବରେ ଲୋକମାନଙ୍କର ଜ୍ଞାନ ଅଛି, ଅଣ୍ଟା ଦରଜ, କାନ୍ଧ ପେନ୍ ହେଲା, ଆଣ୍ଠୁ ପେନ୍ ହେଲା, ଆମେ ସେଠିକି ଯିବା। କିନ୍ତୁ ଖେଳାଳିମାନେ ବି ସେଠି ଯାଇକି ଲାଭ ନେଇପାରିବେ, ସେ ବାର୍ତ୍ତା ପହଞ୍ଚି ପାରୁନି। ଯଦି ଏଇ କାର୍ଯ୍ୟକ୍ରମ ବାହାନାରେ ଯଦି ସେ ବାର୍ତ୍ତା ଆମେ ସାରା ଓଡ଼ିଶାକୁ ପହଞ୍ଚେଇ ପାରୁଛେ କି ଆପଣଙ୍କର ଜାତୀୟ ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପିଷ୍ଟକୁ ଯୋଗାଯୋଗ କରନ୍ତୁ, ଯେଉଁ ଖେଳାଳିମାନେ ଖେଳୁଛନ୍ତି, ସାମାନ୍ୟ ଆଘାତ ହେଉଛି, ସେମାନେ ତାଙ୍କ ସଂସ୍ପର୍ଶରେ ନିଶ୍ଚିତ ରୂପରେ ତାଙ୍କ କ୍ୟାରିୟରରେ ରିଫ୍ଲେକ୍ସନ୍ ହେବ ଏବଂ ଦେଖିବେ ଆପଣଙ୍କର ଓଡ଼ିଶାରେ ଯେଉଁ ଖେଳାଳିମାନଙ୍କର ପୁଲ୍ ସଂଖ୍ୟା ବଢ଼ିଯିବ, ଯେଉଁମାନେ ପରଫର୍ମାନ୍ସ ଦେବେ।
ଯେଉଁ IPL ଦଳ, ISL ଦଳ, ଏ ଯେଉଁ ବଡ଼ ବଡ଼ ପେସାଦାର ଦଳ, ପେସାଦାର ଲିଗ୍ରେ, ବିଶେଷ କରି ଭାରତର କଥା ଯଦି ଆମେ କହିବା, ବିଦେଶ କଥା ମୁଁ କହୁନି, ଭାରତରେ ଯେଉଁ ଚାଲିଛି ପେସାଦାର ଧାରା, ସେ ଦଳରେ ଡକ୍ଟର ମୁକ୍ତି ପ୍ରସାଦ ଦାସଙ୍କୁ ଆମେ କାହିଁ ଦେଖୁନୁ? ବା ସେ ଟାର୍ଗେଟ୍ ଆପଣଙ୍କ ନାହିଁ ନା ସେ ଟାର୍ଗେଟ୍ ଅଛି ସେ ଦିଗରେ ସାମିଲ ହେବା ପାଇଁ? ଧରନ୍ତୁ ମୁମ୍ବାଇ ଇଣ୍ଡିଆନ୍ସରେ ଡକ୍ଟର ଦାସଙ୍କୁ ଆମେ ଦେଖିଲେ ଯେଉଁ ପ୍ରକାର ଗୌରବ ଆମକୁ ଲାଗିବ, ଗର୍ବ ଲାଗିବ, ତାହା କହିହେବନି। ତେଣୁ ସେଭଳି କିଛି ଅଛି ନା ନାହିଁ? ଆପଣ ଯେମିତି କହୁଛନ୍ତି ଯେ ବହୁତ ପଢ଼ିଛନ୍ତି, ବହୁତ ଜାଣିଛନ୍ତି, ବହୁତ ଜାଣିବାକୁ ଆଗ୍ରହ ଅଛି ଏବଂ ବଡ଼ ଖେଳାଳିମାନଙ୍କୁ ଆପଣ ତାଙ୍କ ଦାୟିତ୍ୱ ନେଇକି ନିଭେଇଛନ୍ତି ଭଲ ଭାବରେ, ସେ ଦିଗଟା ମନ ଭିତରେ ଅଛି ନା ନାହିଁ?
ପ୍ରକୃତ କଥା କହିବି, ସେ ଜିନିଷଟା ମନ ଭିତରେ ନାହିଁ, କିନ୍ତୁ ମଝିରେ ମଝିରେ ସେ ଚିନ୍ତାଧାରା ଆସେ, କିନ୍ତୁ ବେଶୀ ଦିନ ରହିପାରେନି ମନ ଭିତରେ। କାରଣ ମୋ ଚିନ୍ତାଧାରା ହେଉଛି ଏଇଆ, ଦେଖନ୍ତୁ, ଯଦି ଆପଣ IPL ଭଳିଆ ଫର୍ମାଟ୍ରେ ଯଦି ଫିଜିଓଥେରାପି ହିସାବରେ ଆପଣ କାମ କରିବେ, ନିଶ୍ଚିତ ରୂପରେ ସାରା ଓଡ଼ିଶା, ସାରା ଜଗତ ହଠାତ୍ ଗୋଟେ ବାର୍ତ୍ତା ପଳେଇଯିବ ମୁକ୍ତି ପ୍ରସାଦ ଦାସ। ତାମାନେ ଯେଉଁମାନେ ଟିକେ ନାଁ କମାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ IPL ଫର୍ମାଟ୍ଟା ବହୁତ ଭଲ। ମୁଁ ସେଇ ଦୂରରେ ଯାଉନି, କାରଣ ଗୋଟେ ଜିନିଷ ମୁଁ ମନେ ରଖିଛି, ଆମର ଯିଏ IAS officer ଥିଲେ ଶାଶ୍ୱତ ମିଶ୍ର, କ୍ରୀଡ଼ା ବିଭାଗର, ତାଙ୍କ ସାଙ୍ଗରେ ଥରେ ଏମିତି ବସିକି କଥାବାର୍ତ୍ତା ହେଉଥିଲି। ସେ ପଚାରିଲେ, କ'ଣ ସବୁ କରିଛ? ମୁଁ କହିଲି, ସାର୍, ମୁଁ ଇଣ୍ଡିଆନ୍ ଟିମ୍ରେ ଫିଜିଓ ଥିଲି। ବହୁତ କଥା କହିଲି ତାଙ୍କୁ, ଭାରି ଗର୍ବର ସହିତ ଅନୁଭବ କରୁଥିଲି ଭାରତ ଜାତୀୟ ଦଳର ଫିଜିଓଥେରାପିଷ୍ଟ। ସେ ମୋତେ ଗୋଟେ ଜିନିଷ କହିଲେ, ମୁଁ ତୁମର ବଡ଼ ଭାଇ ହିସାବରେ ଗୋଟେ କଥା ବୁଝାଉଛି, ଯେଉଁଟାକୁ ମୁଁ ବୁଝିପାରିନି, ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି। କହିଲେ, ତୁମେ ଜାତୀୟ ଦଳରେ ଯେଉଁ ଫିଜିଓଥେରାପିଷ୍ଟ ପାଇଲ, ଏଟା ତୁମେ ଟ୍ୟାଲେଣ୍ଟ ପାଇଁ ନୁହଁ, ତୁମକୁ ଅପରଚୁନିଟି ମିଳିଲା, ତୁମେ ଅପରଚୁନିଟି ପାଇକି ପଳେଇଲ, କିନ୍ତୁ ମେସେଜ ସାରା ଦୁନିଆକୁ ଗଲା ଜାତୀୟ ଦଳର ଫିଜିଓଥେରାପିଷ୍ଟ, କିନ୍ତୁ ମୋ ପାଇଁ ତୁମେ ଫିଜିଓଥେରାପିଷ୍ଟ। ତେଣୁ ଅପରଚୁନିଟି ମିଳିଲେ ନିଶ୍ଚୟ ମୁଁ IPL ଦଳରେ ଯିବି। ମୁଁ କିନ୍ତୁ ଚାହୁଁଛି ଟ୍ୟାଲେଣ୍ଟ ହିସାବରେ ମୋତେ ଟିମ୍ ଡାକୁ, କିନ୍ତୁ ସେଇଭଳିଆ କୌଣସି ଅର୍ଗାନାଇଜ୍ ଫର୍ମାଟ୍ ନାହିଁ ଯେଉଁ ଫର୍ମାଟ୍ରେ ଟ୍ୟାଲେଣ୍ଟେଡ଼ ଫିଜିଓଥେରାପିଷ୍ଟକୁ ଖୋଜା ହୁଏ ବିଭିନ୍ନ ଦଳ ପାଇଁ। କାହିଁକିନା ଏ ସବୁ ଦୁନିଆଟା ବର୍ତ୍ତମାନ ଯୁଗାଡ଼ବାଜିରେ ଚାଲିଛି। ଇଏ ତା ଚିହ୍ନା, ସିଏ ତା ଚିହ୍ନାକୁ ନେଇକି ଟିମ୍ରେ ପଶୁଛନ୍ତି ଏବଂ ସେମାନେ ନାଁ କରିଯାଉଛନ୍ତି ଗୋଟେ IPL ଦଳର ଫିଜିଓଥେରାପିଷ୍ଟ। କୌଣସି ଅର୍ଗାନାଇଜେସନ୍ ନାହିଁ, ଏଇଦର ସରକାରଙ୍କ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ, କି ଟ୍ୟାଲେଣ୍ଟେଡ଼ ଫିଜିଓଥେରାପିଷ୍ଟକୁ ସେ ହଣ୍ଟ କରିବ ସାରା ଭାରତରେ ଏବଂ ଖୋଜିକି ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚିବ, ସେଭଳି କୌଣସି ସଂସ୍ଥା ନାହିଁ। ଆଉ ମୁଁ ନିଜର ନାମକରଣଟା ମୁଁ ଯେଉଁ କୌଣସି ସଂସ୍ଥା ସାଙ୍ଗେ ଯୋଡ଼ିବା ପାଇଁ ଚାହୁଁନି କି ମୁଁ ଆଶାୟୀ ଅଛି। ଯଦି ଲୋକ ଖବର ପାଇବେ ମୋ ବିଷୟରେ, ମୋତେ ଡାକିବେ, ମୁଁ ନିଶ୍ଚୟ ଗ୍ରହଣ କରିବି ଯେକୌଣସି ଅଫର୍ ହେଲେ ବି।
ଡକ୍ଟର ଦାସ, ଶେଷ ପ୍ରଶ୍ନ, ସମୟ ସରିବା ଉପରେ। ଜଣେ ଖେଳାଳିଟି, ଯୁବା ଖେଳାଳି, ଛୋଟ ପିଲା ଖେଳ ଆରମ୍ଭ କରୁଛି, ଫିଜିଓଥେରାପିଙ୍କ ଗୁରୁତ୍ୱକୁ ନେଇକି କେତେ ସିରିୟସ୍ ହେବା ଦରକାର ନିଜ ଫିଟନେସ୍ ଉପରେ, ଇଞ୍ଜୁରି ଉପରେ ଏବଂ ଫିଜିଓଙ୍କ ପାଖକୁ ଜଲ୍ଦି ଯିବାର କେତେ ଆବଶ୍ୟକତା ରହିଛି?
ଅଷ୍ଟ୍ରେଲିଆ କଥା କହିବି। ଅଷ୍ଟ୍ରେଲିଆରେ ତ ଖେଳର କଲଚରଟା ଭିନ୍ନ। ଅଷ୍ଟ୍ରେଲିଆରେ ପ୍ରତ୍ୟେକ 8 ଜଣରେ ଗୋଟିଏ ଲୋକ ଫିଜିଓଥେରାପି ସହିତ ସଂସ୍ପର୍ଶରେ ଅଛି। ଭାରତରେ ସେଇଟା ହୁଏତ 5 ଲକ୍ଷରେ ଗୋଟିଏ ଫିଜିଓଥେରାପିଷ୍ଟ। ସେଇ ଯେଉଁ ପରସେଣ୍ଟେଜଟାକୁ ଯଦି ଆମେ କମେଇ ପାରିବା, ଖେଳାଳିମାନେ ଲାଭରେ ରହିବେ। ଦ୍ୱିତୀୟତଃ, ଗୋଟେ ଖେଳାଳି ଯେତେବେଳେ ତା'ର ଫିଟନେସ୍ ଆରମ୍ଭ କରୁଛି, କ୍ୟାରିୟର ଆରମ୍ଭ କରୁଛି, କୌଣସି କୋଚ୍ କିମ୍ବା ପ୍ରଶିକ୍ଷକ କିମ୍ବା ପିଟି ଟିଚର ଆବଶ୍ୟକତା ନାହିଁ। କାରଣ ଯଦି ଫିଟନେସ୍ର ପାରାମିଟର୍ସ ଦେଖିବେ, ମୁଖ୍ୟତଃ ଆଠଟି ପାରାମିଟର୍ସ ଅଛି: strength, endurance, agility, plyometrics, balance, coordination, proprioception, flexibility. ଏଇ ଆଠଟି ଯାହାର ଭଲ ଅଛି, ସେ ଫିଟ୍ ଅଛି। ତେଣୁ ଆଠଟି ବିଷୟର ଜ୍ଞାନଟା ଫିଜିଓଥେରାପିଷ୍ଟମାନଙ୍କ ପାଖରେ ଅଛି। ସେମାନେ ଏଇ ଆଠଟି ଜେନେରାଲ ଏକ୍ସରସାଇଜକୁ କେମିତି ତିଆରି କରିପାରିବେ, ପିଲାଙ୍କୁ ଦେଇପାରିବେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ସ୍କୁଲ କଲେଜରେ ବି, ସ୍କୁଲରେ ବି ଫିଜିକାଲ ଏଜୁକେସନରେ ସ୍ପୋର୍ଟସ ସାଇନ୍ସ ଗୋଟେ ବିଷୟବସ୍ତୁ ଆସିଗଲାଣି, ଯେଉଁଥିରେ ହୁଏତ ଫିଜିଓଥେରାପିଷ୍ଟମାନଙ୍କୁ ସୁଯୋଗ ମିଳିବ, ସେମାନେ ଯାଇକି ପିଲାଙ୍କୁ ଗାଇଡ଼ କରିବେ। ତେଣୁ ଜେନେରାଲ ଫିଟନେସ୍ ଯାହାର ଭଲ ଅଛି, ତାକୁ ଯେକୌଣସି ଖେଳ ଦେଇଦେବେ ଆଜ୍ଞା, ସେ ନିଶ୍ଚିତ ରୂପେ ପିକଅପ୍ କରିନେବ।
ମୁକ୍ତି ପ୍ରସାଦ ଦାସ, ଧନ୍ୟବାଦ ସମୟ କାଢ଼ି ଆମ ସହିତ କଥା ହେଇଥିବାରୁ। ଖେଳ କଥାର ଏଇ ଅଧ୍ୟାୟ ଏଇଠି ରଖୁଛି। ପୁଣି ଆଉ ଜଣେ ଅତିଥିଙ୍କ ସହିତ କଥା ହେବି ଏବଂ ଦେଖେଇବି ସେଇ ଅଧ୍ୟାୟ ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ନମସ୍କାର।